ଥିଲି ଆଜ୍ଞା ପଣ୍ଡା କ୍ୟାନ୍ସର ବିଭାଗକୁ ବୀଣାପାଣି ଗାଡ଼ିରେ ଆସିଲି। ବରମୁଣ୍ଡା ବାହାରେ ଉଠିଲି, ସେଠି ଦହିବରା 30 ଟଙ୍କାରେ ଖାଇଲି, ଭୋକ ହେଲା ଜୋର ବୋଲି। ସେ ଖାଇକିରି 19 ନମ୍ବର ବସ୍ ଆସିଲା, ତାହେଲେ ଚଢ଼ିଲି। ତାହେଲେ ଚଢ଼ିବାରୁ ଗୋଟେ ସାଇଡ଼୍ ସିଟ୍ ନଥିଲା, ଗୋଟେ ସାଇଡ଼୍ରେ ଛିଡ଼ା ହେଲି। ବ୍ୟାଗ୍ଟା ସାଇଡ଼୍ ରଖିଦେଇକି ସାଇଡ଼୍ରେ ଛିଡ଼ା ହେଲି। ସେଠି ଛିଡ଼ା ହେଇ ପୁରା ଏଇଠି ବାଣୀବିହାର ପର୍ଯ୍ୟନ୍ତ ଆସିଲି। ବାଣୀବିହାର ଆଚାର୍ଯ୍ୟ ବିହାର ଲାଷ୍ଟ ଷ୍ଟପେଜଟା, ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରେ ଦେଖିଲି ପଇସା ଅଛି। ଆଚାର୍ଯ୍ୟ ବିହାର ବାଣୀବିହାର ମଝିରେ ମୁଁ ଚେକ୍ କରିନି, ସେଠି କିଏ ଲୋକ ଓହ୍ଲାଉନାହାନ୍ତି। ତାପରେ ବାଣୀବିହାର ଗୋଟେ ସିଟ୍ ଖାଲି ହେଲା, ବାଣୀବିହାରରେ ବସିକି ଦେଖିଲା ବେଳକୁ ମୋ ପକେଟରେ ଆଉ ପଇସା ନାହିଁ। ସେଇଠୁ କଣ୍ଡକ୍ଟରକୁ ଯାଇ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲି, ସାଇଡ଼୍ ସାଙ୍ଗେ ସାଇଡ଼୍ ପାସେଞ୍ଜର କହିଲେ ସାଇଡ଼୍ କର ଗାଡ଼ି। ସାଇଡ଼୍ କଲେ, ସାର୍ଙ୍କୁ ଫୋନ୍ କଲେ ପୋଲିସ ବାଲାଙ୍କୁ।
ଆପଣ ଯୋଉ ଜାଗାରେ କହିଲେ ବସ୍ ସେଇ ଜାଗାରେ ସାଇଡ୍ କଲା ନା ଟିକେ ଆଗକୁ ନେଲା?
ଟିକେ ଆଗକୁ ସାଇଡ଼୍ କଲେ। ସାଇଡ଼୍ କରି ପାସେଞ୍ଜର କହିଲେ ଡୋର୍ ପକାଇ ଦିଅ, କାହାକୁ ଛାଡ଼ନା, ପୋଲିସ ବାଲା ଆସିଲେ ଚେକିଂ କଲେ ଛାଡ଼ିବେ। ପୋଲିସ ବାଲା ଗଲେ ଆଉ ଚେକିଂ କଲେନି, ଲେଖା ଲେଖି କଲେ, ପଳେଇଲେ।
ପୋଲିସ ଯାଇକି ପହଞ୍ଚିଲା ଗାଡ଼ିରେ?
ହଁ, ଗାଡ଼ି ଭିତରେ ଚେକିଂ କରୁନାହାନ୍ତି।
କଲା।
ପଦାରେ କ'ଣ କଥା ହେଲେ, ତାଙ୍କର ଦୁଇ ଲୋକ ଥିଲେ, କ'ଣ କଥା ହେଲେ, କଥା ହେଇକିରି କେଉଁ ସାର୍ଙ୍କୁ ଫୋନ୍ କଲେ। ସାର୍ କହିଲେ ଛାଡ଼ିଦିଅ ଗାଡ଼ି। ଗାଡ଼ି ଛାଡ଼ିଦେଲେ ମୋତେ।
ଆପଣ ଏତେ ଟଙ୍କା ଆଣିକି କୋଉଠୁ ଆସୁଥିଲେ ଆଜ୍ଞା, କାହିଁକି ଆସିଥିଲେ?
ପଣ୍ଡା କ୍ୟାନ୍ସର ବିଭାଗକୁ, ମୋତେ କ୍ୟାନ୍ସର ହେଇଯାଇଛି, ମୁଁ କ୍ୟାନ୍ସର ବିଭାଗକୁ ଯାଉଥିଲି ଟଙ୍କା ଧରିକି। ମେଡ଼ିସିନ ହେଇଥାନ୍ତା, ଚେକ୍ କରିଥାନ୍ତି, ବ୍ଲଡ଼ ଚେକ୍ କରିଥାନ୍ତି, ଆଉ ମେଡ଼ିସିନ ଧରି ଡକ୍ଟର ଚେକ୍ କରିକି ଯାଇଥାନ୍ତି।
ଆପଣ ଗଞ୍ଜାମରୁ ଆସୁଥିଲେ?
ଗଞ୍ଜାମ ପୁରୁଷୋତ୍ତମପୁରରୁ ଆସିଛି। ମାସକୁ ହେଲେ ଆଗ ଫାଷ୍ଟରେ ଖର୍ଚ୍ଚ ହେଲା। ମୁଁ ଫାଷ୍ଟରେ ମୋତେ ମୁଁ ଆସିଲି ଏଠିକି କେଏମ୍ସିରେ ରହିଲି ଗୋଟେ 10 ଦିନ ବେଡ଼୍ ଜଣେଇକିରି, ସେଠି 40 50 ହବ ସରିଲା। ତାପରେ ମୋତେ ମେରୁଆଡ଼ କ'ଣ କରି ବମ୍ବେ ପଠାଇଲେ, ବ୍ଲଡ଼ ବମ୍ବେ ଗୋଟେ ଉତ୍କଳକୁ ପଠାଇଦେଲେ। ଉତ୍କଳରେ 2 ଦିନ ରହିଲି, 30,000 32,000 ସରିଲା। ସେଇଠୁ ପଠାଇଦେଲେ ପଣ୍ଡା କ୍ୟାନ୍ସର ବିଭାଗକୁ। ପଣ୍ଡା କ୍ୟାନ୍ସର ବିଭାଗ କ'ଣ ହେଇଛି ନା ସେଇଠି ଦେଖାହେବ ତୁମକୁ। ହେଲେ ଆମ ପୁଅ, ବଡ଼ ପୁଅ ଥିଲା, ଆମ ଜୋଇଁ ପୁଅ ଥିଲା। ମୁଁ କ'ଣ ହେଇଛି ମୋତେ ଏଇଠି ଆଣିଲେ ନା ଆଉ ମୋତେ କିଛି କହିଲେନି। ତାପରେ ଆମର ଆଧାର କାର୍ଡ଼ ଆଉ ଖାଉଟି କାର୍ଡ଼ ସବୁ ଧରି ଆସିଥିଲୁ। ସେଠି ନମ୍ବର ନେଇକି ସେ ଡିପୋଜିଟ୍ କରାହେଲା। ତାଙ୍କ 3 ଦିନ ପରେ ମୋତେ ଫୋନ୍ କଲେ ଆନନ୍ଦ ଗୌଡ଼ କି। ହଁ ସାର୍, କ'ଣ ପାଇଁ ନା ତମ 7ଟା ବେଳ ଆସିବ, ତୁମକୁ ଲାଇଟ୍ ଦିଆହେବ। ମୁଁ କେମୋ ଲାଇଟ୍ ଦିଆହେବ। ମୁଁ ଆମ ପିଲାମାନଙ୍କୁ ପଚାରିଲି କ'ଣ ଲାଇଟ୍ ମୋତେ ଦିଆହେବ? ନା ତୁମକୁ ବୋନ୍ କ୍ୟାନ୍ସର ହେଇଯାଇଛି, ତୁମକୁ ଲାଇଟ୍ ଦିଆହେବ। 21ଟା ଲାଇଟ୍ ଦିଆହେଲା, କେମୋ ଦିଆହେଲା। ସେ ମଝିରେ 21ଟା ଲାଇଟ୍ ପଇସା ପତ୍ର କିଛି ଲାଗିନି। ଆଉ 3ଟା MRI କରିଛନ୍ତି, ପଇସା ପତ୍ର କିଛି ଲାଗିନି। ଆଉ ଗୋଟେ କେମୋ ଦେଇଛନ୍ତି ପଇସା, ଲାଷ୍ଟ କେମୋଟା ଆର 7 ମାସର, ସେଇଟା କିଛି ପଇସା ନାହିଁ। ଆଉ ଯେତିକି ପଇସା ପତ୍ର ସବୁ ମେଡ଼ିସିନ ଫେଡ଼ିସିନ କେଉଁ ମାସରେ 20,000, କେଉଁ ମାସରେ 15,000, କେଉଁ ମାସରେ 22,000 ଏମିତି ସବୁ ଲାଗିଲା। ଏବେ 15,400 ଧରି ଆସିଥିଲି, 2 ମାସ ପାଇଁ ମେଡ଼ିସିନ ନେଇଥାନ୍ତି। ଆର ମାସ 7 ମାସ 20 ତାରିଖରେ ଆସିଥିଲି ମୁଁ, 20 ତାରିଖ କାଲି ଆସିବା କଥା, ମୋ ପାଖରେ ପଇସା ହେଇପାରିଲାନି। ମୁଁ ଭାବିଲି ପଇସା ଆଡ଼ଜଷ୍ଟ କରି ରାତିରେ ମୋ ବଡ଼ ପୁଅ 7,000 ଦେଲା, ମୁଁ 8,400 ରଖିଥିଲି, 15,400 କରିକି ଏ ପକେଟରେ ଧରିକିରି ଆସିଥିଲି। ଆସିଲି ବରମୁଣ୍ଡା ଷ୍ଟାଣ୍ଡରେ ରହିଲା, ମୋ ପଇସା ଥିଲା, ଗାଡ଼ିରେ ଚଢ଼ିଲା ପର୍ଯ୍ୟନ୍ତ ମୋ ପଇସା ଥିଲା। ସେଠୁ ଆଚାର୍ଯ୍ୟ ବିହାର ଯେମିତି ଡେଇଁ ପଡ଼ିଲା, ଡେଇଁ ପଡ଼ିଲା, ମୁଁ ସିଟ୍ ମିଳିଲା, ବସିଲି। ବସିକି ଦେଖିଲା ବେଳକୁ ପଇସା ନାହିଁ। ଆଚାର୍ଯ୍ୟ ଷ୍ଟପେଜ ପର୍ଯ୍ୟନ୍ତ ମୋ ପଇସା ଅଛି। ଆଚାର୍ଯ୍ୟ ବାଣୀବିହାର ଛକରେ ବସିଲି ଯେମିତି, ମୋର ଆଉ ପଇସା ନାହିଁ।
ଘରକୁ ଜଣେଇଲେଣି?
ନା, ଘରକୁ ଜଣେଇନି ଆଜ୍ଞା। ମୁଁ କେତେ ଥର ଆସିଲିଣି ଏମିତି, ମୁଁ କିଛି କେବେ ହେଇନି। ତାପରେ ମୁଁ ମଧ୍ୟ ଗୋଟେ ଡ୍ରାଇଭର ଆଜ୍ଞା, ବୀଣାପାଣି ବସ୍ ଚଲାଉଛି, ବୁଝିଲେ। ଏବେ ଖାଲି 1.5 ବର୍ଷ ହେଲା ମୋର ଦେହ ଖରାପ ହେଲାଠୁ ମୁଁ ଯାଇପାରୁନି, ବୁଝିଲେ। ଆଉ ଏତେ ସବୁଥର ପକେଟରେ ଧରି ଆସେ, 15,000 20,000 ଏମିତି ପକେଟରେ ଧରି ଆସେ। ଆଉ ଉପର ପକେଟରେ ମୁଁ ରଖେନି, କେଉଁଠି ରଖେନି, ଏମିତି ଆସେ, ଏମିତି ହେବ ଥର ଆଜ୍ଞା?
ଏତଲା ଦେଲେଣି ଆଜ୍ଞା ଏବେ? ଏତଲା ଦେଲେଣି?
ହଁ, ନା ଦେଇନାହିଁ। ବସିନି, କ'ଣ ଲେଖିକି ମୋତେ ଲେଖ ବୋଲି କହିଲେ, ମୁଁ ଲେଖିପାରିବିନି ବୋଲି କହିଲି। ତାଙ୍କେ ଲେଖିଲେ ମୁଁ ଶାନ୍ତ କରିଦେଇଯିବି କି କ'ଣ କରିବି?